ଜୀବନରେ ଯଦି ଖୁସି ରହିବାର ଅଛି ତ ନିଜର କଷ୍ଟକୁ ଲୁଚାଇବା ଶିଖିଯାଅ। ନିଜର କଥା ସମସ୍ତଙ୍କୁ କହିବା ଛାଡ଼ିଦିଅ। କାହା ଉପରେ କେବେ ବି ବହୁତ ଅଧିକ ନିର୍ଭର ରୁହ ନାହିଁ, କାହିଁକିନା ଅନ୍ଧାରରେ ଛାଇ ବି ସାଥ ଛାଡ଼ି ଦେଇଥାଏ। ସମୟ ବିତିଯିବା ପରେ ପ୍ରାୟତଃ ଏହା ଅନୁଭବ ହୋଇଥାଏ, ଯାହା ଚାଲିଗଲା ସେ ମୁହୂର୍ତ୍ତ ଭଲ ଥିଲା। ଯେଉଁଦିନ ଲୋକଙ୍କୁ ଜଣାପଡ଼ିଯିବ କି ଆପଣଙ୍କ ପାଖରେ ଟଙ୍କା ନାହିଁ, ସେଇଦିନ ଆପଣଙ୍କୁ ବି ଜଣାପଡ଼ିଯିବ କି ଲୋକ ଆପଣଙ୍କୁ କେତେ ଭଲ ପାଉଥିଲେ। ଅଭିଳାଷ ପ୍ରାୟତଃ ସେଇମାନଙ୍କର କମ୍ ହୋଇଯାଏ ଯିଏ କମ୍ ବୟସରେ ହିଁ ଦାୟିତ୍ୱବାନ ହୋଇଯାଆନ୍ତି। ପ୍ରାୟତଃ ସେଇ ଲୋକ ସମୟ ସାଥିରେ ବଦଳି ଯାଆନ୍ତି ଯାହାର ସମୟ କେବେ ଆମ ବିନା ଅତିବାହିତ ହେଉନଥିଲା। ମନେ ରଖିବ, ଭଲ ସମୟକୁ ଦେଖିବା ପାଇଁ ଖରାପ ସମୟକୁ ବି ସହିବାକୁ ପଡ଼ିଥାଏ। ନିଜର ଲକ୍ଷ୍ୟ ସେଇ ଜିନିଷ ଉପରେ ରଖ ଯାହା ତୁମେ ପାଇବାକୁ ଚାହୁଁଛ, ତା ଉପରେ ନୁହେଁ ଯାହା ତୁମେ ହରେଇ ଦେଇଛ। ଖରାପ ସମୟ ଏମିତି ଏକ ସିନ୍ଦୁକ ହୋଇଥାଏ ଯେଉଁଠାରୁ ସଫଳତାର ଅସ୍ତ୍ର ମିଳିଥାଏ। ଆପଣଙ୍କୁ କେତେ ଲୋକ ଜାଣିଛନ୍ତି ଏହାର କୌଣସି ମହତ୍ତ୍ୱ ନାହିଁ, କିନ୍ତୁ କାହିଁକି ଜାଣିଛନ୍ତି ଏହାର ବହୁତ ଅଧିକ ମହତ୍ତ୍ୱ ଥାଏ। ଭଲ ଭାବିବ ତ ଭଲ ହେବ, ଖରାପ ଭାବିବ ତ ଖରାପ ହେବ। ଆପଣ ତାହା ହୋଇଯାଆନ୍ତି ଯାହା ଆପଣ ସାରା ଦିନ ଭାବିଥାନ୍ତି। ସେଥିପାଇଁ ଜୀବନରେ ସର୍ବଦା ଭଲ ଭାବ। ହୃଦୟ ବଡ଼ ହେବା ଦରକାର, କଥା ତ ସମସ୍ତେ ବଡ଼ ବଡ଼ କରିଥାନ୍ତି। ଅନ୍ୟମାନଙ୍କୁ ନିୟନ୍ତ୍ରଣ କରିବା ଅସଲ ଶକ୍ତି ହୋଇନଥାଏ, ନିଜେ ନିଜକୁ ନିୟନ୍ତ୍ରଣ କରିବା ପ୍ରକୃତରେ ଅସଲ ଶକ୍ତି ହୋଇଥାଏ। ହଜିଥିବା ଜିନିଷକୁ କେବେ ମନେ ପକାଅ ନାହିଁ, ଆଉ ଯାହା ମିଳିଛି ତାକୁ କେବେ ହେଲେ ନଷ୍ଟ କର ନାହିଁ। ନୀରବତା ହିଁ ଭଲ ହୋଇଥାଏ, କାହିଁକିନା କଥାରୁ ହିଁ କଥା ବିଗିଡ଼ି ଯାଇଥାଏ। ମୁଁ ଆପଣାର ଲୋକଙ୍କୁ ପର ଲୋକଙ୍କ ପରି ବ୍ୟବହାର କରୁଥିବାର ଦେଖିଛି, ଆଉ ଲୋକ କୁହନ୍ତି କି ଆପଣାର ଆପଣାର ହିଁ ହୋଇଥାନ୍ତି। ପ୍ରାୟତଃ ସମସ୍ୟା ଗୁଡ଼ିକ ଏତେ ବଡ଼ ହୋଇନଥାଏ ଯେତେ ଆମେ ତାକୁ ଭାବି ଭାବି ବଡ଼ କରିଦେଇଥାଉ। ଖରାପ ସାଙ୍ଗଙ୍କ ସହ ରହିବାଠୁ ଭଲ ହୋଇଥାଏ କି ଆପଣ ଏକା ହିଁ ରୁହ। ନୀରବ ରହିବା ବି ଗୋଟିଏ ସାଧନା ହୋଇଥାଏ, ଆଉ ଭାବିଚିନ୍ତି କଥା କହିବା ଗୋଟିଏ କଳା ହୋଇଥାଏ। ଡରକୁ ସମାପ୍ତ କରିବାର ଗୋଟିଏ ଉପାୟ ହେଉଛି କି ନିର୍ଭୟ ହେଇ ତାର ସାମ୍ନା କର। ଭୁଲ ଲୋକଙ୍କ ଉପରେ ଭରସା କରିବା ନିଜ ଜୀବନକୁ ବାଜିରେ ଲଗାଇବା ପରି ହୋଇଥାଏ। ସବୁ ସମୟରେ ଅନଲାଇନ୍ ରହୁଥିବା ଲୋକ ପ୍ରକୃତ ଜୀବନରେ ବହୁତ ଏକୁଟିଆ ହୋଇଥାନ୍ତି। କାହାକୁ କୌଣସି ଫରକ ପଡ଼େ ନାହିଁ କି ଆପଣ କେଉଁ ପରିସ୍ଥିତିରେ ବଞ୍ଚିଛ। ଆପଣଙ୍କୁ ନିଜେ ହିଁ ନିଜର ପରିସ୍ଥିତିକୁ ବଦଳାଇବାକୁ ହେବ। ଇଜ୍ଜତ ଆଉ ପ୍ରେମ ପାଇଁ ନଇଁଯାଅ, କିନ୍ତୁ ନଇଁ କରି ଇଜ୍ଜତ ଆଉ ପ୍ରେମ କେବେ ମାଗିବ ନାହିଁ। ଆପଣଙ୍କ ଆଜିର ପରିଶ୍ରମ ହିଁ ଆପଣଙ୍କ କାଲିର ସ୍ୱପ୍ନର ଚାବିକାଠି ହୋଇଥାଏ। ଏଣ୍ଡୁଅ ପରି ରଙ୍ଗ ପରିବର୍ତ୍ତନ କରୁଥିବା ମଣିଷ କେବେ ଭରସାର ଯୋଗ୍ୟ ହୋଇନଥାନ୍ତି। ସେଥିପାଇଁ ଯେଉଁ ମଣିଷ ବାରମ୍ବାର ନିଜ କଥାରୁ ହିଁ ଓହରି ଯାଇଥାଏ, ସେଇ ମଣିଷ ଉପରେ କେବେ ଭରସା କରିବ ନାହିଁ। ଏହା ଜରୁରୀ ନୁହେଁ କି ଅସୁସ୍ଥ ହେବାର କାରଣ କେବଳ ରୋଗ ହିଁ ହୋଇଥାଏ। କିଛି ଲୋକ ତ ଏଠି ଅନ୍ୟର ଖୁସି ଦେଖି ଅସୁସ୍ଥ ହୋଇଯାଆନ୍ତି। ପରିଶ୍ରମର ଫଳ ଆଉ ସମସ୍ୟାର ଉପାୟ ଡେରିରେ ହେଉନା କାହିଁକି, କିନ୍ତୁ ଅବଶ୍ୟ ମିଳିଥାଏ। ଯିଏ ସାଥିରେ ରହିକି ବି ସାଥ ଦିଏନା ତ ସେ ଦୂରରେ ରହିବା ହିଁ ଭଲ ହୋଇଥାଏ। ନିଜକୁ କେବେ ଏତେ ବି ଶସ୍ତା କର ନାହିଁ କି 2 ଟଙ୍କାର ମଣିଷ ତୁମର ଅମୂଲ୍ୟ ହୃଦୟ ସହ ଖେଳିକି ଚାଲିଯିବେ ଆଉ ତୁମକୁ ସର୍ବଦା କାନ୍ଦିବା ପାଇଁ ଛାଡ଼ିଦେବେ। ମଣିଷର ଭଲ ଗୁଣରେ ସମସ୍ତେ ନୀରବ ରୁହନ୍ତି, ଚର୍ଚ୍ଚା ଯେବେ ତାର ଖରାପ ଗୁଣର ହୋଇଥାଏ ତ ମୂକ ବି କହିବାକୁ ଲାଗିଥାଏ। ଦୁଃଖ ଏହା ନୁହେଁ କି ସମୟ ସାଥ ଦେଲାନି। ଦୁଃଖ ତ ଏହା ଯେ କି ଯାହା ଉପରେ ସବୁଠୁ ଅଧିକ ଭରସା ଥିଲା ତ ସେ ହିଁ ଠିକ୍ ସମୟରେ ସାଥ ଛାଡ଼ିଦେଲା। କାହାଠାରୁ ପ୍ରତିଶୋଧ ନେବାରେ କିଛି ମଜା ନଥାଏ, ବରଂ ନିଜେ ବଦଳି ଯିବାରେ ପ୍ରକୃତ ମଜା ଥାଏ। ସତ କହିକି ପଛେ କାହାର ହୃଦୟ ଭାଙ୍ଗିଦିଅ, କିନ୍ତୁ ମିଛର ପରଦା ପଛରେ କେବେ କାହାର ବିଶ୍ୱାସକୁ ଭାଙ୍ଗ ନାହିଁ। ସେଇ ମଣିଷ ପ୍ରକୃତରେ ବୁଦ୍ଧିମାନ ହୋଇଥାଏ ଯିଏ କ୍ରୋଧରେ ବି ମୁହଁରୁ ଅପଶବ୍ଦ ବାହାର କରିନଥାଏ। ଲୋକ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ଏହା ଜରୁରୀ ନୁହେଁ, କିନ୍ତୁ ଆପଣ ଆପଣଙ୍କ ବିଷୟରେ କ'ଣ ଭାବୁଛ ଏହା ବହୁତ ଜରୁରୀ ହୋଇଥାଏ। ଆପଣ କେବଳ ଟଙ୍କାକୁ ନିଜ ସାଥିରେ ରଖ, ସମୟ ଆଉ ଲୋକ ସର୍ବଦା ଆପଣଙ୍କ ସାଥିରେ ରହିବେ। କେହି ବି ମଣିଷ ଆମର ଶତ୍ରୁ ଆଉ ମିତ୍ର ହୋଇ ଏହି ସଂସାରକୁ ଆସିନାହିଁ। ଆମର ବ୍ୟବହାର ଆଉ ଆମର ଶବ୍ଦ ହିଁ ଲୋକଙ୍କୁ ଶତ୍ରୁ ଆଉ ମିତ୍ର କରିଦେଇଥାଏ। ଯେଉଁଠି ଆଶା ଶେଷ ହୋଇଯାଏ, ଖୁସି ସେଇଠୁ ଆରମ୍ଭ ହୋଇଥାଏ। ଅନୁମାନ ମନର କଳ୍ପନା ହୋଇଥାଏ ଆଉ ଅନୁଭବ ଜୀବନର ଶିକ୍ଷା ହୋଇଥାଏ। ନିଜର ହିଁ ହୋଇଥାନ୍ତି ଯିଏ ହୃଦୟକୁ ଆଘାତ କରନ୍ତି, ଅନ୍ୟଥା ବାହାର ଲୋକଙ୍କୁ କ'ଣ ଜଣାଥାଏ କି ହୃଦୟ କେଉଁ କଥାରେ କଷ୍ଟ ପାଇଥାଏ। କି ଯୁଗ ଆସିଗଲା, ଯେଉଁ ଲୋକ ଖରାପ ତାଙ୍କର ସମୟ ଭଲ, ଆଉ ଯେଉଁ ଲୋକ ଭଲ ତାଙ୍କର ସମୟ ହିଁ ଖରାପ ହୋଇଥାଏ। କାହାକୁ କ୍ଷମା କରିବା ଅବଶ୍ୟ ହିଁ ସରଳ ହୋଇଥାଏ, କିନ୍ତୁ ପୁନର୍ବାର ସେଇ ମଣିଷ ଉପରେ ଭରସା କରିବା ବହୁତ କଠିନ ହୋଇଥାଏ। ଯଦି କେହି ସଫା ହୃଦୟରୁ ଆପଣଙ୍କୁ ବିଶ୍ୱାସ କରିଛି ତ ତାକୁ ଲଜ୍ଜିତ କର ନାହିଁ କି ସେ ତୁମକୁ ବିଶ୍ୱାସ କରି କିଛି ଭୁଲ କରିଛି। ଯେବେ କଷ୍ଟ ସହିବାର ଅଭ୍ୟାସ ହୋଇଯାଏ ତ ଆଖିରେ ଲୁହ ବି ଆସିନଥାଏ। ମାନ ଆଉ ସମ୍ମାନ ଟଙ୍କାରୁ ନୁହେଁ, ଆମର ସଂସ୍କାରରୁ ମିଳିଥାଏ। ଜୀବନର ମଜା ନିଜ ହିସାବରେ ନେବା ଦରକାର। ଲୋକଙ୍କ ଖୁସି ପାଇଁ ତ ସିଂହକୁ ବି ସର୍କସରେ ନାଚିବାକୁ ପଡ଼ିଥାଏ। କାହାର ଉପଦେଶରୁ ରାସ୍ତା ଅବଶ୍ୟ ମିଳିଥାଏ, କିନ୍ତୁ ଗନ୍ତବ୍ୟସ୍ଥଳ ନିଜର କଠିନ ପରିଶ୍ରମ ଦ୍ୱାରା ମିଳିଥାଏ। କ୍ରୋଧ ଆସିବା ଦ୍ୱାରା ଚିତ୍କାର କରିବା ପାଇଁ ଶକ୍ତି ଦରକାର ନାହିଁ, କିନ୍ତୁ କ୍ରୋଧ ଆସିବା ଦ୍ୱାରା ନୀରବ ରହିବା ପାଇଁ ବହୁତ ଶକ୍ତି ଆବଶ୍ୟକ ହୋଇଥାଏ। ଯେ ପର୍ଯ୍ୟନ୍ତ ନିଜ ଲୋକଠୁ ଧୋକା ନ ମିଳେ ତ ସେ ପର୍ଯ୍ୟନ୍ତ ଜଣାପଡ଼େ ନାହିଁ କି ଏ ଜୀବନ କ'ଣ ହୋଇଥାଏ। ଏକା ଚାଲିବା ଲୋକ ଅହଙ୍କାରୀ ହୋଇନଥାନ୍ତି, ସେ ପ୍ରକୃତରେ ସବୁ କାମ ପାଇଁ ଏକା ହିଁ ଯଥେଷ୍ଟ ହୋଇଥାନ୍ତି। କେହି ଏତେ ବି ଧନୀ ନୁହେଁ କି ନିଜର ବିତି ଯାଇଥିବା ସମୟ କିଣିପାରିବ, ଆଉ କେହି ଏତେ ବି ଗରିବ ନୁହେଁ କି ନିଜର ଆସୁଥିବା କାଲିକୁ ବଦଳେଇ ନପାରିବ। ଭରସା କରିବା ସମୟରେ ସର୍ବଦା ସତର୍କ ରୁହନ୍ତୁ, କାହିଁକିନା ଫିଟିକିରି ଆଉ ମିଶ୍ରି ଦୁଇଟି ଏକାପରି ଦେଖାଯାଆନ୍ତି। କାହିଁକି ଚିନ୍ତା କରୁଛ ଯଦି ଲୋକ ତୁମକୁ ବୁଝିପାରୁ ନାହାନ୍ତି? ବାସ୍ତବରେ ତ ଚିନ୍ତା ତୁମକୁ ସେବେ କରିବା ଦରକାର ଯେବେ ତୁମେ ନିଜକୁ ହିଁ ନ ବୁଝିପାର। ପ୍ରଥମେ ନିଜ ଉପରେ ଧ୍ୟାନ ଦିଅ, ଆଉ ସମୟ ମିଳେ ତେବେ ଆମକୁ ଜ୍ଞାନ ଦିଅ। ସବୁକିଛି ଭାଙ୍ଗି ଦିଅନ୍ତୁ, କିନ୍ତୁ କେବେ କାହାର ଭରସା ଆଉ ବିଶ୍ୱାସକୁ ଭାଙ୍ଗନ୍ତୁ ନାହିଁ, କାହିଁକିନା ଏଥିରେ ମଣିଷର ସ୍ୱର ବାହାରି ନଥାଏ, କିନ୍ତୁ ଯନ୍ତ୍ରଣା ବହୁତ ଅଧିକ ହୋଇଥାଏ। ଜୀବନକୁ ଖୋଲା ବହି ପରି ବନାନ୍ତୁ ନାହିଁ, କାହିଁକିନା ଲୋକଙ୍କୁ ପଢ଼ିବାକୁ ନୁହେଁ ବରଂ ଫର୍ଦ୍ଦ ଚିରିବାକୁ ମଜା ଆସିଥାଏ। ଆପଣ ଯେତେ ଲୋକଙ୍କ ବିଷୟରେ ଜାଣିବେ, ସେତେ ଆପଣଙ୍କୁ ଏକୁଟିଆ ରହିବା ଭଲ ଲାଗିବାକୁ ଲାଗିବ। ଏତେ ବି ନୀରବ ରୁହ ନାହିଁ କି ତୁମର ନୀରବତା ତୁମର ଦୁର୍ବଳତା ହୋଇଯିବ। ସାହସ ରଖ, ଯେତେ ଦୁଃଖ ଆପଣ ଆଜି ସହୁଛନ୍ତି, ଆସୁଥିବା ସମୟରେ ଆପଣଙ୍କ ଜୀବନ ବହୁତ ଗୁଣରେ ଭଲ ହୋଇଯିବ। ଭରସା ନିଜ ଉପରେ ରଖ ତ ଶକ୍ତି ହୋଇଯାଏ, ଆଉ ଅନ୍ୟ ଉପରେ ରଖ ତ ଦୁର୍ବଳତା ହୋଇଯାଏ। ଦୁଃଖ ଜୀବନରେ ଏଥିପାଇଁ ଆସିଥାଏ କି ଆମେ ସୁଖର ମହତ୍ତ୍ୱକୁ ବୁଝିପାରିବା। ସବୁ କଷ୍ଟ ମଣିଷକୁ ଶିକ୍ଷା ଦେଇଥାଏ, ଆଉ ସବୁ ଶିକ୍ଷା ମଣିଷକୁ ପରିବର୍ତ୍ତନ କରିଥାଏ। ଜୀବନର ଅଭିଜ୍ଞତା ଗୋଟିଏ କଥା ଶିଖେଇଛି କି ଗଭୀର କ୍ଷତ କେହି ଆପଣାର ହିଁ ଦେଇଥାଏ। ଜୀବନର ସେଇ ମୋଡ଼ରେ ଛିଡ଼ା ହୋଇଛି, ନା କିଛି ପାଇବାର ଖୁସି ହୋଇଥାଏ ଆଉ ନା କିଛି ହରେଇବାର ଦୁଃଖ ହୋଇଥାଏ। କିଛି ରାସ୍ତାରେ ପାଦ ନୁହେଁ, ଆମର ହୃଦୟ ବି ଥକି ଯାଇଥାଏ। ଯିଏ ଆପଣଙ୍କୁ ଭୁଲିଗଲେ ଆପଣ ବି ତାଙ୍କୁ ଭୁଲିଯାଅ। ସେମାନେ ବି ଆପଣଙ୍କୁ ମନେ ପକାଇବେ, ବାସ୍ କେବଳ ତାଙ୍କର ସ୍ୱାର୍ଥର ଦିନ ଆସିବାକୁ ଦିଅ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।